କାଠ ପଡ଼ିଲେ ଖାଇବ ଉଇ, କାଠ ପଡ଼ିଲେ ଖାଇବ ଉଇ, ସେ ତ ବରୁଣ ରାଜାର ଜ୍ୱାଇଁ। ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କ ସମାଜକୁ ଦିଏ ସେ ଦେଖାଇ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୁଁ ଏପରି କାହିଁକି କହିଲି, ଏ କବିତାର ଅର୍ଥ କ'ଣ? ତାହା ଆପଣମାନଙ୍କୁ ମୁଁ ସରଳ ଭାଷାରେ ବୁଝାଇ ଦେଉଛି। ବରୁଣ ରାଜା କିଏ? ବରୁଣ ରାଜା ହେଉଛନ୍ତି ସମୁଦ୍ରର ଅଧିପତି। ପୁରାଣରେ ବର୍ଣ୍ଣିତ ଅଛି, ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀ ଆବିର୍ଭୂତ ହୋଇଥିଲେ। ସେହି ମାଧ୍ୟମରେ ବରୁଣ ରାଜାଙ୍କର ଝିଅ ହେଉଛନ୍ତି ମାତା ଲକ୍ଷ୍ମୀ, ଆଉ ଲକ୍ଷ୍ମୀଙ୍କର ପତି ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ତା ଆପଣମାନେ ସମସ୍ତେ ଜାଣିଥିବେ। ସେହି ହିସାବରେ ବରୁଣ ରାଜାଙ୍କର ଜ୍ୱାଇଁ ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ଆପଣମାନେ ମନ୍ଦିର ଯାଇଥିବେ, ଦେଖିବେ ସବୁ ମନ୍ଦିରରେ କେଉଁଠି ଦେବତା ତ କେଉଁଠି ଦେବତା ଦେବୀ ଉଭୟ ଥାନ୍ତି। କିନ୍ତୁ କେବେ ଯଦି ପୁରୀ ଯାଇଥିବେ, ଯଦି ନ ଯାଇଥିବେ ତେବେ ଥରେ ନିଶ୍ଚୟ ଯିବେ, ଦେଖିବେ ପୁରୀ ମନ୍ଦିରରେ ରତ୍ନ ମଣ୍ଡପରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ପତ୍ନୀ ଲକ୍ଷ୍ମୀ ନ ବସି ତାଙ୍କ ଭଉଣୀ ସୁଭଦ୍ରାକୁ ବସାଇଛନ୍ତି। କାରଣ ସେ ସମାଜକୁ ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେ ଜଣେ ଭାଇ ପାଖରେ ଭାଉଜର ବସିବା ଯେତିକି ଅଧିକାର ଅଛି, ତାଠାରୁ ପ୍ରାୟ 1000 ଗୁଣା ଅଧିକା ଭଉଣୀର ବସିବା ଅଧିକାର ଅଛି। ପ୍ରାୟ ସମସ୍ତଙ୍କ ଘରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିବେ। ଆମ୍ଭେ ଯାହାକୁ ପୂଜା କରନ୍ତି ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ ସାନ ଭାଇ। ତାଙ୍କ ଡାହାଣକୁ ଥାନ୍ତି ତାଙ୍କର ଗେହ୍ଲା ଭଉଣୀ ସୁଭଦ୍ରା ଦେବୀ, ଆଉ ତାଙ୍କ ଡାହାଣକୁ ଥାନ୍ତି ବଳଭଦ୍ର ଦେବତା। ଦୁଇ ଭାଇ ଦୁଇ ପାଖରେ ରହି ଭଉଣୀକୁ ସବୁବେଳେ ସୁରକ୍ଷା ଦେଉଥାନ୍ତି ଆଉ ସମାଜକୁ ଦର୍ଶାଇ ଦେବାକୁ ଚାହୁଁଛନ୍ତି, ସମାଜ ଯଦି ଭାଇ ଭଉଣୀ ସମ୍ପର୍କ ଶିଖିବାର ଅଛି ତାହେଲେ ଆମଠାରୁ ଶିଖ, ଭାଇ ଭଉଣୀ ସମ୍ପର୍କ କ'ଣ। ଆପଣମାନେ କିଏ କେଉଁ ପୋଷ୍ଟରେ ଥିବେ, କିଏ ଡାକ୍ତର ତ କିଏ ଇଞ୍ଜିନିୟର, କିଏ ଭାବନ୍ତୁ ଆପଣ ସେ ପିଲାଦିନ କଥା, ସେଇ କଳି ଝଗଡ଼ା ଥଟ୍ଟା ମଜା। କିଏ ଦୁଇ ଭାଇରେ ଗୋଟେ ଭଉଣୀ ତ କିଏ ପାଞ୍ଚ ଭଉଣୀରେ ଗୋଟିଏ ଭାଇ। କିଏ ଭାବନ୍ତୁ ପାଞ୍ଚ ଭଉଣୀରେ ଯିଏ ଗୋଟିଏ ଭାଇ ପାଇଥାନ୍ତି, ସେ ସାରା ପୃଥିବୀର ସବୁଯାକ ଖୁସି ସେ ଭାଇ ପାଦ ତଳେ ଅଜାଡ଼ି ଦିଅନ୍ତି। କାହିଁକି ନା ତାଙ୍କ ପାଖରେ ସବୁ ବିପଦ ଆପଦରୁ ସାହା କରିବା ପାଇଁ ତାଙ୍କ ଭାଇ ଅଛି। ଆଉ ଯେଉଁ ଭାଇମାନଙ୍କର ଭଉଣୀଟିଏ ନଥାଏ ସେମାନେ ବହୁତ ମନ ଦୁଃଖ କରନ୍ତି, କାରଣ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟିଏ ନାହିଁ। ତାଙ୍କ ଜୀବନରେ ସବୁଠାରୁ ବଡ଼ ସୁଯୋଗଟେ ହାତଛଡ଼ା କରିଦେଇଛନ୍ତି। ଝିଅକୁ ଘରର ଗୃହଲକ୍ଷ୍ମୀ କୁହାଯାଏ। ଝିଅଟିଏ ଘରେ ଥିଲେ ସବୁ ପର୍ବପର୍ବାଣୀ ପାଳିତ ହୁଏ, ସେ ଖୁଦୁରୁକୁଣୀ ହେଉ କି କୁମାର ପୂର୍ଣ୍ଣିମା। କିନ୍ତୁ ଆଜିର ସମାଜ ଝିଅଟିଏ ଜନ୍ମ ହେଲେ କେହି ମନ ଦୁଃଖ କରୁଛି ତ ଆଉ କେହି ଝିଅଟିଏ ଜନ୍ମ ହେବା ଆଗରୁ ତାକୁ ମାରି ଦେଉଛି। କିନ୍ତୁ ଭାବିବା ଦରକାର, ସେଇ ଝିଅ ଦିନେ ବଡ଼ ହେଇ କଳ୍ପନା ଚାୱଲା ତ ସାନିଆ ମିର୍ଜା କି ଦୁତି ଚାନ୍ଦ ହେବ। ଏକଥା ନ ଭାବି କେତେ ନିର୍ଦ୍ଦୟ ହେଇଯାଉଛି ଏ ସମାଜ। ଝିଅ ସେଇମାନଙ୍କ ଭାଗ୍ୟରେ ଥାଏ ଯେ ନାରୀଙ୍କୁ ସମ୍ମାନ ଦେବା ଶିଖିଥାଏ। ଯେଉଁ ଘରେ ଭାଇ ଭଉଣୀ ନଥାନ୍ତି ସେ ଘର ଘର ନୁହଁ, ମରୁଭୂମି ପରି ଲାଗେ। ଯେ ବାପା ବଜାର ଯାଆନ୍ତି, ଫେରିଲେ ପ୍ରଥମେ ଝିଅ ପାଣି ଗ୍ଲାସଟା ଦେଇ ଠିଆ ହେଇଥାଏ, ବାପା ତମେ ବାହାରୁ ଆସିଲ, ଖରାରେ ମୁଣ୍ଡ କ'ଣ ହେଇଯାଉଥିବ, ପାଣି ଟିକେ ପିଇଦିଅ ଭଲ ଲାଗିବ। କିନ୍ତୁ କେବେ କୋଉ ପୁଅ କହନ୍ତିନି, କାରଣ କୋଉ ପୁଅ ମୋବାଇଲରେ ଗେମ୍ ଖେଳୁଥାଏ ତ ଆଉ କୋଉ ପୁଅ ଗାଁ ସାହି ଛୁଆଙ୍କ ସହିତ ବୁଲୁଥାଏ। ଆଉ ସେଇ ଝିଅ ଯେବେ ଟିକେ ବଡ଼ ହେଇଯାଏ, ମାଆକୁ ତାଙ୍କ କାମରେ ସାହାଯ୍ୟ କରେ। ଯେଉଁ ଘରେ ଭାଇ ଭଉଣୀ ନାହାନ୍ତି ସେ ଘର ଘର ନୁହଁ। ସବୁବେଳେ ଖୁମ୍ପୁରା ଖୁମ୍ପୁରି ଲାଗିଥାନ୍ତି ସତ, କିନ୍ତୁ ସେଥିରେ ଖୁସି ଆନନ୍ଦ ରହିଥାଏ। କିଛି ନଥିବ ଭାଇ ଭଉଣୀ ମଧ୍ୟରେ ହଠାତ୍ ଆସିବ ଝଗଡ଼ା। ଭାଇ ସ୍କୁଲରୁ ଫେରିଲା, କହିଲା ଝିଅ ପାଣି ବନ୍ଦ ଦେଲୁ ପିଇବି। ଭଉଣୀ ସାଙ୍ଗେ ସାଙ୍ଗେ ମନା କରେ, ନିଜେ ଆସି ପିଇଦେ, ମୁଁ ଖେଳୁଛି। ଏହି ସମୟରେ ଯଦି ଭାଇ ତାକୁ ଆସ୍ତେ କି ବିଧାଟିଏ ମାରିଦିଏ, ସାଙ୍ଗେ ସାଙ୍ଗେ ପାଟି କରି କାନ୍ଦି କହେ, ବାପା ବୋଉ ମତେ ନନା ମାରୁଛି। ଆଉ ଦେଖିଥିବେ ପରିବାର ସମସ୍ତେ ଭଉଣୀକୁ ସପୋର୍ଟ କରନ୍ତି, କାରଣ ସେ ଭଲ ଅଭିନୟ କରି କାନ୍ଦି ପାରନ୍ତି।
ସେତେବେଳେ ଯାଏ କାନ୍ଦୁଥାନ୍ତି ଯେତେବେଳେ ଯାଏ ବାପା କି ମା ଭାଇକୁ ଗାଳି ନ ଦେଇଛନ୍ତି। ଆଉ ରୋଷେଇ ଘରୁ ପାଟି କରି ମା କହନ୍ତି, କାହିଁକି ସେ ଛୁଆ ସହିତ ଲାଗିଛୁ? ସେ ଛୁଆଟା ତ ଖେଳୁଛି, ସେ ପରା ତ ସାନ ଭଉଣୀ। କି ଯଦି ଭଉଣୀ ବଡ଼ ହେଇଥାଏ, ସେ ପରା ତ ବଡ଼ ଭଉଣୀ, ଜାଣିଛୁ ବଡ଼ ଭଉଣୀକୁ ମାରିଲେ ତ ହାତ ଥରିବ। ଆଉ ଯଦି ସାନ ହେଇଥାଏ, ସେ ପରା ତ ସାନ ଭଉଣୀ, ତ ସ୍ନେହ ଶ୍ରଦ୍ଧା ନ ଦେଇ ତାକୁ ମାରୁଛୁ, ତ ହାତକୁ ଟିକେ କଷ୍ଟ ହେଉନି? ତୁ ଯଦି ତାକୁ ସ୍ନେହ ଶ୍ରଦ୍ଧା ଦେଇଥିବୁ, ସେ ବାହା ହେଇ ଶାଶୁ ଘରକୁ ଗଲେ ତୋ କଥା ମନେ ପକେଇବ। ସେ ପର ଘରଟା ଆଜି ଅଛି କାଲି ପଳେଇବ। ଏମିତି ମା ବୁଝେଇ ଦିଅନ୍ତି। କିଛି ନଥିବ ଭାଇ ଭଉଣୀ ମଧ୍ୟରେ। ଆଉ ଭାଇ ଯଦି କେଉଁ ଜିନିଷଟା ଉଠେଇ ଦିଏ, ସେଇଟା ଭଉଣୀ ପାଇଁ ହେଇଯାଏ ବହୁ ମୂଲ୍ୟବାନ ଜିନିଷ। ମନେ କରନ୍ତୁ ଗୋଟେ ଭଙ୍ଗା କଲମଟେ ପଡ଼ିଛି, ସେଥିରେ ଖାପ ନାହିଁ କି କାଳି ନାହିଁ, କିନ୍ତୁ ଯଦି ଭାଇ ଉଠେଇଦେଲା, ତାହେଲେ ଭଉଣୀ କହେ, ଏଇ ଦର୍ପଣଟା ମୁଁ ସରସ୍ୱତୀ ପୂଜାରେ ପୂଜା କରିଥିଲି, ପରୀକ୍ଷାରେ ଲେଖିବି, ଭଲ ମାର୍କ ଆଣିବି ବୋଲି, ତୁ ନେଇଗଲୁ, ଖରାପ କରିଦେଲୁ, ଆଉ ଚାଲୁନି, ମୁଁ କ'ଣ କରିବି? ଆଉ ଭାଇ ଭଉଣୀ ଝଗଡ଼ାରେ ଲକ୍ଷ୍ୟ କରିଥିବେ, ଭାଇ ଭଉଣୀର ଗୋଟେ ଭିନ୍ନ ପ୍ରକାର ନାଁ ରଖିଥିବ। ପରିବାର ସମସ୍ତେ ଡାକୁଥିବେ ଗୋଟେ ନାଁ, କିନ୍ତୁ ଭାଇର ଥିବ ଗୋଟେ ଅଲଗା ନାଁ। ଯଦି ଭଉଣୀ ଟିକେ ମୋଟା ଥାଏ ତାହେଲେ ମୋଟି, ଯଦି ପତଳା ଥାଏ ତାହେଲେ ଖାଡ଼ି, ପେନସିଲି, ପାମ୍ପଡ଼, ଏମିତି ଅନେକ ନାଁ। କିନ୍ତୁ ଭଉଣୀମାନେ ତ ଛାଡ଼ିବା ପିଲା ନୁହଁ, ସେମାନେ ମଧ୍ୟ ବାଛି ବାଛି ଭାଇର ଗୋଟେ ନାଁ ବାହାର କରିଛନ୍ତି। ସବୁ ଭଉଣୀଙ୍କର ଭାଇ ପ୍ରତି ଗୋଟିଏ ନାଁ। ମୁଁ ଆଜି ପର୍ଯ୍ୟନ୍ତ ସେଇ ଭଉଣୀ ଖୋଜୁଛି ଯେ ସେ ନାଁ ଟିକେ ଆବିଷ୍କାର କରିଥିଲେ। ଯଦି ପାଆନ୍ତି, ସରକାରଙ୍କ ପାଖରେ ଅନୁରୋଧ କରି କୁହନ୍ତି ସେ ଭଉଣୀକୁ ଜାତୀୟ ସ୍ତରରେ ପୁରସ୍କୃତ କରିବା ପାଇଁ। କାରଣ ସବୁ ଭଉଣୀମାନେ ରାଗିଗଲେ ତାଙ୍କ ଭାଇ କୁହନ୍ତି, ତୁ କୁକୁର। ମନେ କରନ୍ତୁ ଆପଣଙ୍କ ଘରକୁ କେହି ବନ୍ଧୁ ଆସିଛନ୍ତି, ଚକୋଲେଟ୍ ଆଣିଛନ୍ତି, ଭଉଣୀ ତାକୁ ଲୁଚାଇ ଫ୍ରିଜରେ ରଖିଛି। ଭାଇ ଯଦି ଭଉଣୀ ଅଜାଣତରେ ସେ ଫ୍ରିଜରୁ ଚକୋଲେଟ୍ ଖୋଲି ଖାଉଛି, ଭଉଣୀ ଦେଖିଦେଲା, ମାଗିଲା, ଭାଇ କି ନନା, ସେ ଚକୋଲେଟ୍ ଦେ ମତେ, ଖଣ୍ଡେ ଚକୋଲେଟ୍ ଦେ। ସାଙ୍ଗେ ସାଙ୍ଗେ ଭାଇ କହେ, ତୋର ଔକାତ ଅଛି ଏତେ ଦାମିକିଆ ଚକୋଲେଟ୍ ଖାଇବାକୁ? ସାଙ୍ଗେ ସାଙ୍ଗେ ଭଉଣୀ କହେ, ମତେ କ'ଣ ଔକାତ ଦେଖାଉଛୁ, ମୁଁ ଫ୍ରିଜରେ ଚକୋଲେଟ୍ ରଖିଛି, ଯାଉଛି ଖାଇବି। ଯଦି ଭାଇ କହିଦିଏ ଏଇ ଚକୋଲେଟଟା ପରା ସେଇଟା, ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଏ ମହାଭାରତ। ଭଉଣୀ କହେ, ତୁ କୁକୁର, ତୁ ସବୁବେଳେ ମୋ ଜିନିଷ ଲାଗୁଛୁ, ମୋ ଚକୋଲେଟ୍ ଖାଇ ଦଉଛୁ। ଏମିତି 10 ବର୍ଷ ତଳର ପୁରୁଣା କଥା ମନେ ପକାଇ ଝଗଡ଼ା ଆରମ୍ଭ କରେ। ଭାଇ ଭଉଣୀ ସମ୍ପର୍କ କଥା ଆସିଛି ମାନେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ନିହାତି କହିବା ଜରୁରୀ, କାହିଁକିନା ଭାଇ ଭଉଣୀ ସମ୍ପର୍କର ମୂଳ ସୂତ୍ରଧାର ହେଉଛି ରାକ୍ଷୀ ପୂର୍ଣ୍ଣିମା। ବହୁ ପୁରୁଣା କାଳରୁ ରହିଆସିଛି। ମହାଭାରତରେ ଲେଖା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୋତଦେବୀ ନାମରେ ଜଣେ ଖୁଡ଼ି ଥିଲେ। ତାଙ୍କର ଶିଶୁପାଳ ବୋଲି ଜଣେ ବିକୃତ ପୁତ୍ର ସନ୍ତାନ ଥିଲା। ଶ୍ରୋତଦେବୀଙ୍କୁ ଭବିଷ୍ୟବାଣୀ ହେଇଥିଲା ଯେ ତମ ପୁଅ ଯାହା ହାତରେ ଭଲ ହେବ ତାରି ହାତରେ ମୃତ ନିଶ୍ଚିନ୍ତ। ଏ କଥା ସବୁବେଳେ ଶ୍ରୋତଦେବୀଙ୍କୁ ଭୟଭୀତ କରୁଥିଲା। ସେ ମନ ଦୁଃଖରେ ବସୁଥିଲେ। ଦିନେ ଭଗବାନ କୃଷ୍ଣ ତାଙ୍କ ଖୁଡ଼ିଙ୍କ ଘରକୁ ବୁଲିବାକୁ ଆସିଥିଲେ। ଦେଖିଲେ ଶ୍ରୋତଦେବୀ ମନ ଦୁଃଖରେ ବସିଛନ୍ତି। ପଚାରିଲେ, ଖୁଡ଼ି କ'ଣ ହେଇଛି ନା ମନ ଦୁଃଖରେ କାହିଁକି ବସିଛନ୍ତି? ଶ୍ରୋତଦେବୀ କହିଲେ, ଶିଶୁପାଳର ଦେହ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛି। ଏଇ କଥା କହି ଭଗବାନଙ୍କ ହାତକୁ ଶିଶୁପାଳକୁ ବଢ଼ାଇ ଦେଲେ। ଭଗବାନଙ୍କ ସ୍ପର୍ଶ ପାଇବା ପରେ ଶିଶୁପାଳ ସୁସ୍ଥ ସୁନ୍ଦର ପୁତ୍ର ସନ୍ତାନଟିଏ ହୋଇଗଲେ। ପୁଅ ସିନା ଭଲ ହେଇଗଲା, ମା ମନକୁ କାଳ ଛୁଇଁଲା। କାରଣ ଭବିଷ୍ୟବାଣୀ ହେଇଛି, ପୁଅ ଯାହା ହାତରେ ଭଲ ହେବ ତାରି ହାତରେ ମୃତ ନିଶ୍ଚିନ୍ତ। ସେ କିଛି ନ ଭାବି ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ କୃଷ୍ଣ, ହେ ମାଧବ, ତୁ ଶିଶୁପାଳର ଭୁଲକୁ କେବେ ଧରିବୁନି, ତାକୁ ଦଣ୍ଡ ଦବୁନି, କ୍ଷମା କରିଦେବୁ। ଭଗବାନ କୃଷ୍ଣ କହିଲେ, ଖୁଡ଼ି, ମୁଁ ଶିଶୁପାଳର 100ଟି ଭୁଲକୁ କ୍ଷମା ଦେବି। 100ଟାର ଭୁଲ ଅଧିକ ହେଲେ ତାକୁ ଦଣ୍ଡ ଦେବି। ଏମିତି କିଛି ଦିନ ଗଲା। ଶିଶୁପାଳ ବଡ଼ ହେଲା। ବଡ଼ ହେଇ ଜଣେ କ୍ରୂର ରାଜା ପାଲଟିଗଲା। ସବୁବେଳେ ଅନ୍ୟାୟର ବଶବର୍ତ୍ତୀରେ ରହିଲା। ତା ପ୍ରଜାମାନଙ୍କୁ ବହୁତ ହଇରାଣ କଲା। ଦେବତାଙ୍କୁ ମାନିଲା ନାହିଁ। ଆଉ ଶିଶୁପାଳର ପରମ ଶତ୍ରୁ ରହିଲେ ଭଗବାନ ଶ୍ରୀକୃଷ୍ଣ। ଦିନେ ରାଜସଭାରେ ଭଗବାନ କୃଷ୍ଣ ବସିଥାନ୍ତି। ତାଙ୍କୁ ଏପରି ଅପମାନିତ କଲା ଯେ ତାଙ୍କୁ ବହୁତ ହୃଦୟକୁ କଷ୍ଟ ହେଲା। ଆଉ ସେଦିନ ଶିଶୁପାଳର 100ଟି ଭୁଲ ପାର ହୋଇଯାଇଥିଲା। ଶେଷରେ ଭଗବାନ କ୍ରୋଧରେ ତାଙ୍କ ସୁଦର୍ଶନ ଚକ୍ରରେ ଶିଶୁପାଳକୁ ବଧ କଲେ। ବଧ କରି ଯେବେ ସୁଦର୍ଶନ ଚକ୍ର ତାଙ୍କ ଆଙ୍ଗୁଳିକୁ ଫେରୁଥାଏ, ତାଙ୍କ ହାତରେ କ୍ଷତ ହେଇଗଲା ଓ କ୍ଷତ ସ୍ଥାନରୁ ରକ୍ତ ଝରିବାକୁ ଲାଗିଲା। ସଭାରେ ବସିଥିବା ସମସ୍ତେ ଆଶ୍ଚର୍ଯ୍ୟ, ଭଗବାନଙ୍କ ହାତରୁ ରକ୍ତ ଝରୁଛି। ସଭାରେ ମଧ୍ୟ ଦ୍ରୌପଦୀ ଉପସ୍ଥିତ ଥିଲେ। ସେ କିଛି ନ ଭାବି ତାଙ୍କ ପିନ୍ଧା ଲୁଗାରୁ ଖଣ୍ଡେ ଚିରି ଶ୍ରୀକୃଷ୍ଣଙ୍କର ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଏହା ଦେଖି ଭଗବାନ କୃଷ୍ଣ କହିଲେ, ଭଉଣୀ, ତୁମେ ମୋ ଦୁଃଖ ସହି ନପାରି ମୋ ହାତରୁ ରକ୍ତ ଝରୁଥିବା ଦେଖି ତମେ ତମ ପିନ୍ଧା ଲୁଗାରୁ ଖଣ୍ଡେ ଚିରି ମୋ କଷ୍ଟରେ ଭାଗିଦାର ହେଲ। ମୁଁ ମଧ୍ୟ ତୁମକୁ ସବୁ ବିପଦରୁ ରକ୍ଷା କରିବି। ସେଇ ଦିନଟିକୁ ଆମେ ରାକ୍ଷୀ ପୂର୍ଣ୍ଣିମା ଭାବେ ମାନି ଆସିଲେ। ପରବର୍ତ୍ତୀ କାଳରେ ଯେବେ ପଶା ଖେଳରେ ପାଣ୍ଡୁ ପୁତ୍ର 5 ଜଣ ଯାକ ଦ୍ରୌପଦୀଙ୍କୁ ମଧ୍ୟ ହରାଇଥିଲେ, ସେତେବେଳେ ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ରହରଣ କରୁଥିଲା। ସେହି ସମୟରେ ଦ୍ରୌପଦୀ ଦୁଇ ହାତ ଟେକି ଦେଇ କହିଲେ, ହେ ମାଧବ, ହେ ଗୋବିନ୍ଦ, ତୁମେ ମୋତେ ରକ୍ଷା କର। ଭଗବାନ ଦେଇଥିବା ପ୍ରତିଶ୍ରୁତି ସେଇଦିନ ଶେଷ କଲେ। ତାଙ୍କୁ କୋଟି ବସ୍ତ୍ର ଦେଇ
To turn off airplane mode.
ତାଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କଲେ। ଭାଇ ଭଉଣୀ ସମ୍ପର୍କ କେତେ ନିଆରା। ଭଉଣୀ ବାହାଘରେ ଯଦି ସବୁଠୁ ବେଶୀ କେହି ମନ ଦୁଃଖ କରେ, ସେ ହେଉଛି ଭାଇ। କାହିଁକି ନା ସେ ଜାଣିଥାଏ ଭଉଣୀ ବାହା ହେଇଗଲେ ଶାଶୁଘରକୁ ଚାଲିଯିବ, ସେ ଆଉ ଆମ ଘରେ ରହିବନି। ମୁଁ କାହା ସହିତ ଝଗଡ଼ା କରିବି, ମଜା କରିବି, ଥଟ୍ଟା କରିବି, କାହାକୁ ଆଉ ମୁଁ ମାରିବି? କାହିଁକି ନା ସେ ପରଗୋତ୍ରୀ ହୋଇଯିବ। ଆମ ଘରେ ଯଦି କେହି ମରିଯାଆନ୍ତି ବି ସେ ଶୁଦ୍ଧ ହେବନି। ଏମିତି ଅନେକ କିଛି। କିନ୍ତୁ ସେ କାହାକୁ ଦୁଃଖ ଜଣାଏ ନାହିଁ। ତାଙ୍କ ଛାତିକୁ ପଥର କରି ସବୁ ସହିଯାଏ। କାଳେ ଭଉଣୀ ଜାଣିଲେ ତା ମନ ଦୁଃଖ ହେବ। ତାରି ଏକ ଛୋଟ କାହାଣୀଟି। ଭଉଣୀର ବାହାଘର ଠିକ ହୋଇଯାଇଛି। ଆଉ 8 ଦିନ ପରେ ଭଉଣୀ ବାହା ହେଇ ଶାଶୁଘରକୁ ଚାଲିଯିବ। ମଝିରେ ପଡ଼ିଲା ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି ଆଉ କହିଲା, ଭାଇ, ମୁଁ ସବୁ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧେ, ତୋତେ ଉପହାର ମାଗେ, ତୁ ଦଉ। କିନ୍ତୁ ଏ ବର୍ଷ ତୋତେ ଉପହାର ନୁହଁ, ମୁଁ କିଛି ମାଗିବି, ତୁ ଦବୁ? ଭାଇ କହିଲା, ହଁ, ମୁଁ ମୋ ପାଖରେ ଥିଲେ ମୁଁ ନିଶ୍ଚୟ ଦେବି। କହିଲା, ମୋ ମଥା ଉପରେ ହାତ ରଖି ତୁ ମୋ ପାଖରେ କହିବୁ, ମୁଁ ଯାହା କହିବି ତୁ ତାହା କହିବୁ। କହିଲା, ହଁ। କହିଲା, ମୋ ମଥା ଉପରେ ହାତ ରଖି କହ, ତୁ କେବେ ମୋ ମା ବାପାଙ୍କୁ ଜରାଶ୍ରମରେ ଛାଡ଼ିବୁନି। ଭାଇ ମଧ୍ୟ କହିଲା। ଆଉ ଭାଇ କହିଲା, ତତେ ରାକ୍ଷୀର ନିୟମ ରହିଲା, ତୁ ଏଠି ଶପଥ କରି କହ, ତୁ ତୋ ସ୍ୱାମୀକୁ ଏମିତି ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ କିଛି କହିବୁନି ଯେ ଯାହାଦ୍ୱାରା ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମ ଯିବାକୁ ବାଧ୍ୟ ହେବେ। ଦୁହେଁ ପ୍ରତିଶ୍ରୁତି ନେଲେ ତାଙ୍କ ବାପା ମାଙ୍କୁ କେବେ ଜରାଶ୍ରମକୁ ପଠାଇବେ ନାହିଁ। ଭାଇ ଭଉଣୀ ସମ୍ପର୍କ ଅତି ଚମତ୍କାର। କିନ୍ତୁ ଭଉଣୀ ମନରେ ଅନ୍ଧବିଶ୍ୱାସ ଥାଏ, ଭାଇ ବାହା ନ ହେବା ଆଗରୁ ଯାହା ଦେବ ଦେବ, ବାହା ହେଇଗଲେ ସେ ଆଉ କିଛି ଦେବନି। କିନ୍ତୁ ତା ନୁହଁ, ଭାଇ ମନରେ ଭଉଣୀ ପ୍ରତି ବାହାଘର ପୂର୍ବରୁ ଯେପରି ଭଲ ପାଇବା ଥାଏ, ବାହା ହେଇସାରିବା ପରେ ମଧ୍ୟ ସେହିପରି ଭଲ ପାଇବା ଥାଏ। କିନ୍ତୁ ଭାଇ ମଥାରେ ବସି ଆଉ ଜଣେ କାଳନାଗୁଣୀ ସବୁବେଳେ ଦଂଶନ କରୁଥାଏ ଆଉ କହୁଥାଏ, ଭଉଣୀ ବାହା ହେଇଯାଇଛନ୍ତି, ତାଙ୍କୁ ଏତେ ସବୁ ଦେବା ଠିକ ନୁହଁ।
ସବୁ କଥାରେ ପଚାରିବା ଠିକ୍ ନୁହଁ। ସେଇ ଆଉ କେହି ନୁହଁ, ସେ ହେଉଛି ତାଙ୍କର ସେ ଭଉଣୀର ଗେଲା ଭାଉଜ। ସେ ଭାଉଜ ଭାବିବା ଦରକାର, ସେ ବି କାହାର ଭଉଣୀ। ସମାଜକୁ ମୋର ଏତିକି ଅନୁରୋଧ, ଭାଇ ଭଉଣୀ ସମ୍ପର୍କ ମଧ୍ୟରେ କେବେ ଫାଟ ସୃଷ୍ଟି କରନ୍ତୁ ନାହିଁ ଏଇ ନିରୀହ ଭାଉଜମାନେ। ଭଉଣୀକୁ ଟିକେ କଷ୍ଟ ହେଲେ ଭାଇ ହୃଦୟକୁ ବହୁତ ବାଧେ, ଆଉ ଭାଇକୁ ଟିକେ ଦୁଃଖ ଆସିଲେ ଭଉଣୀ ଆଖିରୁ ଲୁହ ଝରିଯାଏ। ଏତିକି କହି ବିଦାୟ ନେଉଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।